ନମସ୍କାର, ଜୟ ଶ୍ରୀରାମ। ମୁଁ ସୌମ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ଟପିକ୍, ଯେଉଁ ଟପିକ୍ ଆଗାମୀ 2 ଦିନ ପରେ ଆମର ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଶ୍ରୀ ଗଣେଶଙ୍କର ପୂଜା, ଗଣେଶ ପୂଜା ଅନୁଷ୍ଠିତ ହେବ। ଏହି ଗଣେଶ ପୂଜା ପାଇଁ ପୁରା ଭାରତ ଆଜି ଚଳଚଞ୍ଚଳ ହୋଇଯାଇଛି। ବହୁତ ଅନୁଷ୍ଠାନ ଏହି ପୂଜାକୁ ଆୟୋଜନ କରିଥାନ୍ତି, କିନ୍ତୁ ଏହି ଗଜାନନଙ୍କର ପୂଜାରେ, ଶ୍ରୀ ଗଣେଶଙ୍କର ପୂଜାରେ କିଛି କାରିଗର ଏବଂ କିଛି ଅନୁଷ୍ଠାନ ଶ୍ରୀ ଗଣେଶଙ୍କର ମୂର୍ତ୍ତିକୁ ବିକୃତ କରିସାରିଲେଣି। ବିକୃତ କ'ଣ, ଶ୍ରୀ ଗଜାନନଙ୍କର ବେଶକୁ କୌଣସି ଜାଗାରେ ତାଙ୍କୁ କୌଣସି ହିରୋର ଲୁକ୍ ଦେଇ ଦିଆଯାଉଛି, ତାଙ୍କର ସିକ୍ସ ପ୍ୟାକ୍ସ ବରକେଇ ଦିଆଯାଉଛି। ଶ୍ରୀ ଗଣେଶଙ୍କର ବାହନ ମୂଷକ, କିନ୍ତୁ କେଉଁ ଜାଗାରେ ତାଙ୍କୁ ବୁଲେଟରେ ବସାଇ ଦିଆଗଲାଣି ତ କେଉଁ ଜାଗାରେ ତାଙ୍କୁ କାରରେ ବସାଇ ଦିଆଗଲାଣି। ଆମ ହିନ୍ଦୁ ଦେବାଦେବୀଙ୍କୁ ମଜାକ କରଉଛ କ'ଣ ପାଇଁ? ଆମେ ଶ୍ରୀ ଗଣେଶଙ୍କର ପୂଜା କରୁଛୁ, ପୂଜା ଆରାଧ୍ୟ କରିବା ପାଇଁ, ତାଙ୍କର ସମ୍ମାନରେ ଆମେ ପୂଜା କରୁଛୁ, କିନ୍ତୁ କିଛି ଟଙ୍କା ଲୋଭରେ କାରିଗରମାନେ, ମୂର୍ତ୍ତି କାରିଗରମାନେ କିଛି ଟଙ୍କା ଲୋଭରେ ଭଗବାନଙ୍କର ମୂର୍ତ୍ତିକୁ ବିକୃତ କରିବାରେ ଲାଗିଲେଣି। ଆପଣମାନେ ସେଇ ମୂର୍ତ୍ତିକୁ ବନେଇଲା ପରେ ଆପଣ କିଛି ଟଙ୍କା ପାଉଛନ୍ତି, ଆପଣଙ୍କର ପରିବାର ଚଳାଉଛନ୍ତି। ସେଇ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ସେଇ ବିଦ୍ୟାକୁ ଗ୍ରହଣ କରିପାରିଛନ୍ତି। ସେ ବିଦ୍ୟା ଗ୍ରହଣ କରିସାରିଲା ପରେ ଆପଣ ସେଇ ଭଗବାନଙ୍କୁ ବିକୃତ କରିବା ପାଇଁ ଲାଗିଛନ୍ତି। ହିନ୍ଦୁ ଧର୍ମରେ ସର୍ବପ୍ରଥମେ ଯେକୌଣସି ପୂଜା ହେଉ, ସର୍ବପ୍ରଥମେ ସେଇ ବିଘ୍ନ ବିନାଶକ ଦେବତା ଶ୍ରୀ ଗଣେଶଙ୍କର ପୂଜା କରାଯାଏ। ସେଇ ଭଗବାନଙ୍କର ମୂର୍ତ୍ତିକୁ ଆପଣ ବିକୃତ କରିବା ଲାଗିଛନ୍ତି, ଆଉ ଆପଣ କହୁଛନ୍ତି ଯେ ଆମେ କିଛି ଭୁଲ କରିନୁ। ତାହେଲେ ଭୁଲ କରୁଛ କିଏ? କମିଶନରେଟ୍ ପୁଲିସ ବହୁତ ଗୋଟିଏ ଭଲ ପଦକ୍ଷେପ ନେଲା ଯେ କୌଣସି ଜାଗାରେ ଯଦି ମୂର୍ତ୍ତିକୁ ବିକୃତ କରାଯାଏ, ସର୍ବପ୍ରଥମେ ମୂର୍ତ୍ତି କାରିଗରକୁ ଆରେଷ୍ଟ ଯିବ, ତାପରେ ଯେଉଁ ପୂଜା କମିଟି ଅର୍ଡ଼ର ଦେଇଥିଲା ଏମିତି ବିକୃତ କରି ମୂର୍ତ୍ତି ତିଆରି କରିବା, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ବହୁତ ସ୍ୱାଗତଯୋଗ୍ୟ ଥିଲା ସେଇଟା, କିନ୍ତୁ ତାକୁ ବିରୋଧ କରାଗଲା, ପୋଲିସକୁ ବିରୋଧ କରାଯାଉଛି। ସମସ୍ତ ହିନ୍ଦୁ, ପ୍ରତ୍ୟେକ ହିନ୍ଦୁ ଏହାକୁ ସମର୍ଥନ କରିବ। କୌଣସି ଜାଗାରେ, କୌଣସି ମଣ୍ଡପରେ ଯଦି ଭଗବାନଙ୍କୁ ନେଇ ମଜାକ କରାଗଲା, କୌଣସି ହିନ୍ଦୁ ଆଜି ସହ୍ୟ କରିପାରିବନି। ତେଣୁ ପୋଲିସ ପ୍ରଶାସନଙ୍କ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି ଯେ କୌଣସି ଜାଗାରେ ବିକୃତ ମୂର୍ତ୍ତି ତିଆରି କରାଯିବ ନାହିଁ, ସେଟା ବହୁତ ସ୍ୱାଗତଯୋଗ୍ୟ। ଏବଂ ପୋଲିସ ପ୍ରଶାସନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା। କୌଣସି ଜାଗାରେ ମୂର୍ତ୍ତିକୁ ବିକୃତ କରିବା ନାହିଁ। ମଣ୍ଡପକୁ ସୁସଜ୍ଜ କରନ୍ତୁ, କିନ୍ତୁ ହିନ୍ଦୁ ଧର୍ମକୁ ଆଘାତ କଲା ଭଳିଆ କୌଣସି ଜାଗାରେ ମଣ୍ଡପ ତିଆରି କରନ୍ତୁ ନାହିଁ। ଏବଂ ଏହାକୁ ଅମାନ୍ୟ କରି ଯେଉଁ ମୂର୍ତ୍ତି କାରିଗର କିମ୍ବା କମିଟି ଏହାକୁ ଅମାନ୍ୟ କରିବ, ଦଣ୍ଡ ଦିଆଯାଉ ଏବଂ ତାକୁ ଲକ୍ଷେ ଟଙ୍କା ଜରିମାନା ଲଗାଯାଉ। ତାପରେ ଯାଇ ସେମାନେ ସୁଧୁରି ପାରିବେ। ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କୌଣସି ହିନ୍ଦୁ ସହ୍ୟ କରିପାରିବ ନାହିଁ। ଧନ୍ୟବାଦ।